ଏବେ ମାମା ଆସିକି ପହଞ୍ଚି ଯାଇଛନ୍ତି ଆନ୍ଧ୍ରରୁ।
ଇଏ ହେଲା ଆମ କଲ ଭାଇନା। ଚାବିଟା ତୁ ନେଲୁନି ଆଗୁଆ ମାଗିକି ମୋଠୁ। ମାମାଙ୍କ ପାଇଁ ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି। ସେ ସବୁଦିନ କୁହନ୍ତି ନା ମୁଁ କିଛି ତାଙ୍କୁ ଦିଏନି ବୋଲି। ବର୍ତ୍ତମାନ ଶୀତ ଦିନ ପାଇଁ ଏବେ ନେପାଳୀମାନେ ସବୁ ଆସିଯାଇଛନ୍ତି। ଆଉ ମାମା ହେଉଛି ମୋତେ ଗୋଟେ ସ୍ୱେଟର ଗିଫ୍ଟ କରୁଛି। ଆମେ ସ୍ୱେଟର ନେବା ପାଇଁ ଆସିଛୁ। ଏଇଟା ନେଇଯା, ଭଲ ଦେଖାଯାଉଛି।
ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମାମା ଆସିକି ପହଞ୍ଚି ଯାଇଛନ୍ତି ଆନ୍ଧ୍ରରୁ, ଆଉ ଆଜି ତାଙ୍କର କଲେଜରେ ଜଏନିଂ ଅଛି। ତ ତାଙ୍କୁ ମୁଁ ନେଇକି ଯାଉଛି ଏବେ କଲେଜରେ ଛାଡ଼ିବା ପାଇଁ। ତ ସେ ଯେତେବେଳେ ଆସିଲେ ମୁଁ ତ ନଥିଲି, ମୁଁ ତ ପଳେଇ ଯାଇଥିଲି ସୁଟିଂରେ। ତ ସେ ଆସିକି ଥିଲେ। ତ ଆସିବା ବ୍ଲଗ୍ଟା ବି ଆମେ ଆଉ ଭିଡ଼ିଓରେ ପକାଇ ପାରିନୁ। ଚାଲନ୍ତୁ ନେଇକି ଯିବା ତାଙ୍କୁ ଛାଡ଼ିବା ପାଇଁ, ଆଉ ଦିନ ସାରା ଆଜି କେମିତି କଟୁଛି ତାକୁ ଦେଖିବା।
ମାମାକୁ ମୁଁ ଯାଇକି ତାଙ୍କ କଲେଜରେ ଛାଡ଼ି ଆସିଲି। ଛାଡ଼ି ଆସି ସାରିଲା ପରେ ଏବେ ଷ୍ଟୁଡ଼ିଓରେ ପହଞ୍ଚିଗଲି। ଷ୍ଟୁଡ଼ିଓରେ ମୋର କିଛିଟା କାମ ପେଣ୍ଡିଂ ଥିଲା, ଯେହେତୁ ମୁଁ ଏତେ ଦିନ ବାହାରକୁ ପଳେଇ ଯାଇଥିଲି। ତ ଏବେ ମୁଁ ଷ୍ଟୁଡ଼ିଓରେ କାମ କରିବି। ଏବେ ଆଉ ଜଣେ ଆସୁଛି ଆମର, ଯିବି ହେଲେ ଆଣିବା ପାଇଁ। ଭିଡ଼ିଓ ବନଉଛି। ଇଏ ହେଲା ଆମ କଲ ଭାଇନା। ମାନେ ଏବେ ମାମାଙ୍କର କଲ୍ ଆସିଯାଇଛି, ତ ମୋତେ ଯିବା ପାଇଁ ପଡ଼ିବ ତାଙ୍କୁ ଆଣିବା ପାଇଁ। ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ। ବାରିପଦାରେ ଭାଇ ଠିକ୍ 4ଟା ବାଜିଲା ବେଳକୁ ବହୁତ ଜୋରେ ଥଣ୍ଡା ପଡ଼ିଯାଉଛି, ଆଉ ସୂର୍ଯ୍ୟ ବି ଅସ୍ତ ହେଇସାରିଲେଣି। ଦେଖିପାରୁଥିବେ କେଉଁ ଭଳିଆ ଅନ୍ଧାର ହେଇଗଲାଣି। ତ କଲେଜ ଛୁଟି ବି ହେଇଗଲାଣି। ସେ ଏବେ କଲ୍ କରିଥିଲେ, କେଉଁଠି ପହଞ୍ଚିଲ? ମୁଁ କହିଲି ହଁ, ପହଞ୍ଚିଗଲିଣି। ତ ସେ ଏବେ ବ୍ୟସ୍ତ ହେଇଗଲେଣି। ଚାଲନ୍ତୁ, ତାଙ୍କୁ ଯାଇକି ଜଲ୍ଦି ନେଇ ଆସିବା। ମୁଁ ଆସିକି ମାମାଙ୍କୁ ନେଇଗଲି। ତ ଆସିକି ନେଲା ବେଳକୁ ଦେଖୁଛି ହଠାତ୍ ମାମାଙ୍କ ହାତରେ ଗୋଟେ ସ୍କେଚ୍ ଅଛି। କିଏ ଗୋଟେ ଷ୍ଟୁଡେଣ୍ଟ ବନେଇକି ତାକୁ ଦେଇଛି। ମୁଁ ପହଞ୍ଚିଲା ମାନେ ସେଇ ସ୍କେଚ୍ଟା ଦେଖେଇବି।
ବହୁତ ହି ବଢ଼ିଆ ବନେଇଛି। ମୁଁ ବି ଏବେ ପର୍ଯ୍ୟନ୍ତ ଜାଣିନି ସେ ଛୁଆକୁ, ବଟ୍ ମୁଁ ଏବେ ଆସୁଛି ଯେତେବେଳେ ମୋତେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ମିଳୁଛି କି ସେ ଛୁଆ ମୋତେ ସେଇ ସ୍କେଚ୍ ବନେଇକି ଦେଇଛି। ଆଉ ବହୁତ ସୁନ୍ଦର ହେଇଛି। ମୁଁ ଘରେ ପହଞ୍ଚିଲେ ଏବେ ନିହାତି ଦେଖେଇବି।
ଠିକ୍, ଆମେ ଘରେ ପହଞ୍ଚିଗଲୁ। ଚାବିଟା ତୁ ନେଲୁନି ଆଗୁଆ ମାଗିକି ମୋଠୁ। ଛଇ ପ୍ରବଳ।
ମିଛ କି ପାଇଁ କହୁଛ?
କି ମିଛ କହିଲି?
ଅଇଠା ପୋଛିନ।
ଏଇଟା ପୋଛି ଦେଇଛି। ଆଉ କ'ଣ କି ଦେଖୁଛୁ?
ଘରେ ଯେମିତି ଛାଡ଼ିକି ଯାଇଥିଲି ସେମିତି ଅଛି ନା?
ସବୁ ଅଛି। ସେ ସ୍କେଚଟା ଦେଖାଉନ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି ସ୍କେଚଟା। ପୁରା ଏକୁରେଟ୍ ଆଙ୍କିକି ଦେଇଛି। ଧନ୍ୟବାଦ ଯିଏ ବି ଦେଇଛ। ଜେ ଘୋଷ ଲେଖା ହେଇଛି ନା ଏଲ୍ ଘୋଷ ଲେଖା ହେଇଛି? ଲୋକନାଥ ଘୋଷ। ଡିଟେଲିଂ ବି ବହୁତ ମସ୍ତ ହେଇଛି। ମାମାଙ୍କ ପାଇଁ ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି। ସେ ସବୁଦିନ କୁହନ୍ତି ନା ମୁଁ କିଛି ତାଙ୍କୁ ଦିଏନି ବୋଲି, ତ ତାଙ୍କ ପାଇଁ ଅର୍ଡ଼ର କରିଥିଲି ଗୋଟେ ଛୋଟ ଉପହାର। ଏଇଟା ମୋ ତରଫରୁ। କେମିତି ହେଇଛି?
ଭଲ ଲାଗୁଛି। ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି ତ?
ହଁ।
ହଉ।
Thank you.
Welcome.
ବହୁତ ସୁନ୍ଦର ହେଇଛି।
ଫ୍ରେଣ୍ଡସ୍, ଏବେ ଆମେ ଯିବୁ ଟିକେ ମାର୍କେଟ। ମାର୍କେଟରୁ କିଛି ଗ୍ରୋସରୀ ଆଣିବାର ଅଛି, କାହିଁକିନା ଯେହେତୁ ମୁଁ ଏତେ ଦିନ ହେବ ନଥିଲି, କିଛି ବି ଘରେ ନାହିଁ, ସବୁ ସରିଯାଇଛି। ତ ମାମା ଏବେ ବାହାରୁଛନ୍ତି, ଆମେ ଯିବୁ ମାର୍କେଟକୁ।
ଚାଲ ଚାଲ, ଆଉ ଲେଟ୍ କରନି, ଜଲ୍ଦି ଆସିଲେ ମୋର ବହୁତ ସାରା କାମ ଅଛି।
ବାସ୍, ଚାଲ। ତ ଚାଲନ୍ତୁ ଫ୍ରେଣ୍ଡ, ମାର୍କେଟରେ କ'ଣ କ'ଣ ଆଣୁଛୁ ଦେଖିବା। ତ ବର୍ତ୍ତମାନ ଶୀତ ଦିନ ପାଇଁ ଏବେ ନେପାଳୀମାନେ ସବୁ ଆସିଯାଇଛନ୍ତି। ତ ମାମା ହେଉଛି ମୋତେ ଗୋଟେ ସ୍ୱେଟର ଗିଫ୍ଟ କରୁଛି। ତ ଆମେ ସ୍ୱେଟର ନେବା ପାଇଁ ଆସିଛୁ। ଚାଲନ୍ତୁ ଦେଖିବା ସ୍ୱେଟର।
ଦେଖ, କେଉଁଠୁ ଦେଖିବ ତୁମ ଜ୍ୟାକେଟ୍?
ଦେଖ, ହୁଡ଼ି କହ।
ହୁଡ଼ିସ୍ ଦେଖ, ହୁଡ଼ି।
ଦେଖ, ଏଇଟା ଦେଖ।
ଏଇ ଟାଇପ୍ର ନିଅନି।
ଆଉ?
ମୋ କଥା ମାନ, ତୁମେ ଇଏ ନିଅ, ଏମିତି ଇଏ ବାଲା ଜ୍ୟାକେଟ୍ ନିଅ, କ୍ୟାପ୍ ବାଲା। हाँ, उधर से कुछ दिखाइए।
ଉଷୁମ ରହିବ ନା?
ହୁଁ?
ଉଷୁମ ଲାଗିବ? ହୁଁ, ଉଷୁମ ରହିବ।
ଜେଣ୍ଟସର ଟିକେ ମୋଟା ବନ୍ଧା।
इसका और कुछ कलर है क्या? ଦେଖିପାରୁଥିବେ ଭାଇ, କେତେ ସାରା ସ୍ୱେଟର ଅଛି। ଏଇଟା ଭଲ ଲାଗୁଛି।
इसमें ठंड रहेगा तो?
ठंड रहेगा।
हाँ, नहीं रहा तो?
ଭଲ ଲାଗୁଛି ଏଇଟା। ଦେଖିପାରୁଥିବେ, ଏଇଟା ଡବଲ ସାଇଡ଼ର ଅଛି। कितने का है भैया ये? हाँ?
1600।
1600।
इसका और कुछ कलर? ତ ସବୁବେଳେ ୱାନ୍ କଲର୍ ହିଁ ପସନ୍ଦ, କିନ୍ତୁ ମୋତେ ସେ ୱାନ୍ କଲର୍ରେ ଦେଖି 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 ମୁଁ ଇରିଟେଟ୍ ହେଇସାରିଲାଣି।
ୱାନ୍ କଲରଟା କିନ୍ତୁ ଭଲ ଲାଗେ, ୱାନ୍ କଲରଟା।
ୱାନ୍ କଲର୍ ଭଲ ଲାଗିଛି, ବାକି ତୁମେ ସେ ଗୋଟେ ହିଁ କଲର୍ ବାଛିକି ନିଅ।
ହୁଁ, ହଁ, ଏଇଟା ବି ଭଲ ଲାଗିବ, ଏଇଟା ବି ଭଲ ଲାଗିବ ଦେଖ।
नहीं होगा भैया उसी कलर का, सेम का? हाँ। तो उधर से पता नहीं चला, निकालने से पता चलेगा। थोड़ा निकालिए, देखते हैं।
ସେଇଠି ତ ଭାଇ ନଥିଲା ଯୋଉଟା ଆମେ ଦେଖୁଥିଲୁ, ତ ଆଙ୍କ ପାଖରେ ଦେଖିବା କାଳେ ଥିବ।
शायद थोड़ा थोड़ा मैच कर रहा है। ये बोथ साइडेड है। ହଁ, ଏଇଟା ବୋଧେ ହବ, ଦେଖ ନା, ଚେକ୍ କର।
ହୁଁ, ଏଇଟା ଲାଗୁଛି ହେଇଗଲା ଭଳିଆ।
ଚେକ୍ କର।
ଏଇଟା perfect. Okay.
Yes.
ହଁ।
Done. You are feeling comfortable?
ନା ବେଶୀ Comfortable ଅଛି, ଭଲ Comfortable ଅଛି।
Okay.
ତୁ ଖାଲି ଦେଖିକି କହ ଠିକ୍ ଅଛି ନା।
You feeling comfortable?
ହୁଁ,
Okay then. Done.
ଏଇଟା ନେବା ତ। आप थोड़ा स्माइल कर दीजिए, बस।
सभी का हो रहा है। और ये वाला पैक कर दीजिए।
ତ ଭାଇ ଆମର ବହୁତ ବଢ଼ିଆ ଖୁସିରେ ଆମକୁ ଦେଲେ, ଦେଲେ ମାନେ କିଣିଲୁ ଆମେ। ତ ମାମା ଏବେ କ୍ୟାସ୍ ଦେଇଦେବେ, ଦେଇଦେଇକି ଆମେ ପଳେଇବୁ।
ये लीजिए। 1600 ठीक है तो? ठीक है फिर, Thank you.
ଚલો। ତ ମାମା ଏବେ ବର୍ତ୍ତମାନ ବୁଲିକି ଦେଖୁଛନ୍ତି, କାଳେ ଆଉ କେଉଁଠି ତାଙ୍କ ପାଇଁ ଭଲ କ'ଣ ମିଳିବ, ସେ ନେବେ। ଏଇଟା ନେଇଯା, ଭଲ ଦେଖାଯାଉଛି।
ଆଉ ଏଇଟା?
ସେଟା ଭଲ ଲାଗୁନି।
ନା ନା, ସେଟା ନେବିନି। ଠିକ ଅଛି।
ହଁ,
ଦିଅ, ଏଇଟା ଦିଅ।
ତ ମାମାଙ୍କ ପାଇଁ ଗୋଟେ ହେଡ଼ଫୋନ୍ ଆମେ ନେଲୁ।
ଏଇଟା ହେଡଫୋନ ନୁହେଁ।
ହେଡ଼ଫୋନ୍ ତ ନୁହେଁ, କାନପଟି। ବର୍ତ୍ତମାନ ଭାଇ ଆମେ ବ୍ଲାଙ୍କେଟ୍ ଦେଖୁଛୁ।
ଏଇ ଟାଇପର ଡିପ୍ ଡିପ୍ କଲର। ନା, ମୁଁ ମୋଟା ମୋଟା ଖୋଜେ, କଲର ମତେ ଭଲ ଦରକାର।
କଲର ହେଇଯିବ।
ଏଇଟା ଭଲ ଲାଗୁଛି ଦେଖ, ତାଠୁ ଏଇଟା ଭଲ ଲାଗୁଛି।
ହଁ, ସେଇ ଟାଇପର କଲର କା ଦେଖାଅ, ଏଇଟା ଟିକେ ବୁଢା ବୁଢା କଲର କା ଦେଖାଅ।
ନା, ଏଇଟା ଭଲ ଲାଗୁଛି, ମତେ ଭଲ ଲାଗୁଛି କଲରଟା।
ନା, ମତେ ଟିକେ ଏମିତି ଟାଇପର କଲର ଦରକାର, ଡାର୍କ ଡାର୍କ। ଲୋକ ଭାବେ ତାଙ୍କୁ କହୁଛ।
ନା, ସେଇଠି ଲେଖା ହେଇଛି ଯାହା ପଢିଲି ନା ମୁଁ ଆଉ। ହଁ, ଏଇଟା ବି ଗୋଟେ ଚଳିବ।
ହଁ। ଏ ଆଉ କଲର ନାହିଁ ସେଇ ଏଇ ଯୋଉ ମୋଟୁଟା ୟାର, ଏଇ ଟାଇପର ହେଲେ ୟା ଆଗରୁ କେଟା ଗୋଟେ ଦେଖେଇଲେ ଆମକୁ, ଏଇଟା ବୋଧେ, ହଁ।
ମେନ୍ ହେଲା ଯଦି ଶୀତ ଲାଗୁଥିବ ତାପରେ ବି ଫ୍ୟାନ୍ ଯଦି ଚଲେଇ ଦିଆହବ, ତାହେଲେ ଆଉ ଲାଭ କିସ?
ତୁମେ ସବୁ ରକମ
ଶୀତ ଦିନେ ବି ଫ୍ୟାନ୍ ଚଲେଇବ, କହିବ ଆମକୁ ଉଷୁମ ଦରକାର, ତାହେଲେ ଫ୍ୟାନ୍ଟା ଚଲେଇଛ କି ପାଇଁ?
ତୁମେ ସବୁ ରକମ କଥା କହିପାରୁଛ, ମୁଁ କଣ
ହଁ, ତ ଦେଖିପାରୁଥିବେ ଭାଇ, ଏଇଟା ଆମେ ଚୁଜ୍ କଲୁ, ଏଇଟା ନଉଛୁ। ଏଇଟା ପ୍ୟାକ୍ କରିଦିଅ ଭାଇ। ତ ତାକୁ ବଢ଼ିଆ କି ପୁରା ପ୍ୟାକ୍ କରିଦେବେ। ବର୍ତ୍ତମାନ ଆମେ ନେବୁ ଗ୍ରୋସରୀ ଆଣିବା ପାଇଁ ଯିବୁ।
ସେଠି କଣ ଲାଗିଛି, ସୂତାଟା ନା କଣ ଦେଖ। ସୂତାଟା ତ, ହଁ, ଧରିକି ଦେଖେଇବା ପାଇଁ।
ଆସିଲେ ଭାଇଆ?
ହଁ, ଆସିଲେ।
ହଁ। ତ ଭାଇ ଏବେ ଟିକେ ନେବା ମାଛ ଆମେ।
କି ମାଛ ନେବୁ କହ?
କହିଥିଲି ଯେ ପଚାର ଅଛି ନା ନାହିଁ।
ଏଲସି ଅଛି ସେଟା ଯେ ଏଲସି କେତେ କିଲୋ? 800 ଟଙ୍କା। ଏଇଟା ବଡ଼ଟା ଯେଟା ପକାନା ଗୋଟେ କେତେ ହେଉଛି? ତ ଆଜି ଆମେ ଇଲିଶି ମାଛ ଟିକେ ଟେଷ୍ଟ କରିବା। ଏବେ ବର୍ତ୍ତମାନ ଆମ ଇଲିଶି ମାଛକୁ କାଟୁଛନ୍ତି। ଗ୍ରୋସରୀ ଆଇଟମ୍ ଯାହା ଦରକାର ସବୁ କିଛି ମିଳିଯାଉଛି। ଆପଣମାନେ ବି ଆସନ୍ତୁ, ଏଇଠୁ କିଣନ୍ତୁ। ଗୋଟେ ଜାଗାରେ ସବୁ କିଛି ଷ୍ଟକ୍ ଅଛି। ଆମେ ତ ସବୁବେଳେ ବାରିପଦା ବଜାରରୁ ନେଉଛୁ, ତେଣୁକରି ଆପଣମାନେ ବି ନିଅନ୍ତୁ। ହଁ, ମ୍ୟାଗି ଗୋଟେ ନେଇଆ ବଡ଼।
ଆଟନି ନୁଡଲ୍ସ ନଉଛି।
ଏପି ନେଇଆ।
ହେଲା।
ଏଲୋଭେରାଟା ନେବା ତ?
ହୁଁ, ଏଲୋଭେରା ଗୋଟେ ଏ ଚେପାଇ ଦେଇଛି।
ଚେପା ହେଇଥାଉ।
ନା, ଭଲ।
ଏଇଟା ଚିପି ଦେଲେ ଭଲ ହେଇଯିବ।
ନା, ସେ ବାହାରେ ଦେଖୁଛନ୍ତି ଲାଷ୍ଟ, ଭଲ ଗୋଟେ ଦେଖିକି ଆଣ।
ଦେଖିପାରୁଥିବେ ଭାଇମାନେ, ସବୁ ପ୍ରକାର ଭେରାଇଟି ମସଲାଠୁ ଆରମ୍ଭ କରି A to Z grocery item ସବୁ କିଛି ଅଛି। ମାର୍କେଟିଂ ସରିଗଲା, ମାମା ଯାଉଛନ୍ତି ଏବେ ବିଲିଂ କାଉଣ୍ଟରକୁ, ବିଲିଂ କରିବେ। ଦେଖିପାରୁଥିବେ ଭାଇମାନେ, ମାମା ଏବେ ବିଲିଂ କାଉଣ୍ଟରରେ ଅଛନ୍ତି, ବିଲ୍ କରୁଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର ପାମ୍ପଲେଟ୍ ମାଛ ରେଡ଼ି, ଇଲିଶି ମାଛ ଝୋଳ, ଭାତ, ଡାଲି। ଖାଇବାଟା ପୁରା ଜମେଇ ଦେଲ। ଧନ୍ୟବାଦ ଏତେ ସାରା କରିକି ଦେବା ପାଇଁ ମୋତେ।
ତୁମକୁ ବି ଧନ୍ୟବାଦ।
ତ ଭାଇମାନେ, ଏବେ ଆକୁ ଦେଖିକି ମୋ ପାଟିର ନାଳ ଜମା ବି ସମ୍ଭାଳୁନି। ତେଣୁକରି ଏବେ ଚାଲନ୍ତୁ ଖାଇବା, କାହିଁକିନା ରାତି ବହୁତ ହେଲାଣି। ତ ତେଣୁକରି ଖାଇଦେବା, ଖାଇଦେଇକି ଆରାମସେ ଶୋଇବା।
ଖାଉଛି। ଝୋଳଟା ବଢ଼ିଆ। ବଢ଼ିଆ ବନେଇଛି।
ଧନ୍ୟବାଦ।
ପୁରା ଆଙ୍ଗୁଳି ଚାଟି ଖାଉଛି।